ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଇପ୍ରିୟା ନଗରଠାରେ ରାୟଗଡ଼ା ପୋଲିସର ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ସହର ସାଇପ୍ରିୟା ନଗରଠାରେ ସ୍ଥାନୀୟ ବାସିନ୍ଦା ଓ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏକ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ସ୍ୱାତୀ ଏସ୍ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଇବର ଅପରାଧ ରୋକିବା ଓ ଆଞ୍ଚଳିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଏହି ଅବସରରେ ଏସ୍ପି ସ୍ୱାତୀ ଏସ୍ କୁମାର ବାସିନ୍ଦାଙ୍କର ବିଭିନ୍ନ ସମସ୍ୟା ଶୁଣିବା ସହିତ ସୁରକ୍ଷା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ୍ଦର୍ଶନ ଦେଇଥିଲେ। ଅନଲାଇନ ଠକେଇ ଓ ଆର୍ଥିକ ଜାଲିଆତିରୁ ବଞ୍ଚିବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ଘର ସୁରକ୍ଷା, ବାହାରକୁ ଗଲେ ଘରେ ମୂଲ୍ୟବାନ ଜିନିଷ ନ ରଖି ପୋଲିସ ଷ୍ଟେସନରେ ଅବଗତ କରାଇବା ପାଇଁ ପରାମର୍ଶ ଦେଇଥିଲେ। ଘର ଭଡ଼ା ଦେବା ପୂର୍ବରୁ ଭଡ଼ାଟିଆଙ୍କ ପରିଚୟ ପତ୍ର, ଆଇଡି ଯାଞ୍ଚ କରିବା ସହିତ ପୋଲିସକୁ ଜଣାଇବା ଜରୁରୀ। ପୋଲିସ ସିସିଟିଏନ୍ଏସ୍ ସିଷ୍ଟମ ଜରିଆରେ ସେହି ବ୍ୟକ୍ତିଙ୍କର ଅପରାଧିକ ପୃଷ୍ଠଭୂମି ଯାଞ୍ଚ କରିପାରିବେ। ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଆଲର୍ଟ ସୁରକ୍ଷା ଥିବା ସିସିଟିଭି କ୍ୟାମେରା ଲଗାଇବା ଉପରେ ଏସ୍ପି ଗୁରୁତ୍ୱ ଦେଇଥିଲେ। ସହର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଦୁଇଟି କାର ଓ ଆଠଟି ବାଇକ୍ ଯୋଗେ 16ଟି ପଏଣ୍ଟରେ ପେଟ୍ରୋଲିଂ ଚାଲୁ ରହିଛି। ଏହାକୁ ଏସ୍ପି ନିଜେ ତଦାରଖ କରୁଥିବା ସୂଚନା ଦେଇଛନ୍ତି। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଦକ୍ଷ ପୋଲିସ ଅଧିକାରୀଙ୍କୁ ଏହି ଅବସରରେ ଏସ୍ପି ସମ୍ମାନିତ କରିଥିଲେ। ସେ ଅଧିକାରୀମାନେ ହେଲେ SDPO Gourhari Sahu, IIC Prasanna Kumar Behera, SI Prasanna Kumar Nayak, SI Manoj Jena, ASI Ashok Kumar Kinapudi. ଭବିଷ୍ୟତରେ କୌଣସି ବିପଦ ବା ଅପରାଧଜନିତ ସହାୟତା ପାଇଁ ଏ ଅଧିକାରୀମାନେ ସିଧାସଳଖ ସାଇପ୍ରିୟ ନଗର ବାସିନ୍ଦାଙ୍କ ସହିତ ସମ୍ପର୍କ କରିପାରିବେ। ଜନସାଧାରଣଙ୍କ ସୁରକ୍ଷା ପାଇଁ ଏହି ଅଧିକାରୀମାନେ ଫୋନ୍ ନମ୍ବର ମଧ୍ୟ ପ୍ରଦାନ କରାଯାଇଛି। ଏସ୍ପି ସ୍ୱାତୀ ଏସ୍ କୁମାର କହିଛନ୍ତି ଯେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ 112 ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ପୋଲିସର ସହାୟତା ନେଇପାରିବେ। କଲୋନୀ ଆସୋସିଏସନ ପକ୍ଷରୁ ସହଯୋଗ କଲେ ଅଞ୍ଚଳଟି ସମ୍ପୂର୍ଣ୍ଣ ଅପରାଧ ମୁକ୍ତ ହୋଇପାରିବ ବୋଲି ସେ ଆଶା ପ୍ରକଟ କରିଥିଲେ।